ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସାରା ଦେଶରେ ଆନ୍ଦୋଳନର ଡାକରା ଦେଇଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କଂଗ୍ରେସର ଧାରଣା ପରେ ସବୁ ରାଜ୍ୟରେ ପାଲଟା ଜବାବ ଦେଇଛି ବିଜେପି। ଦେଶର ବିଭିନ୍ନ ପ୍ରଦେଶରେ ଥିବା କଂଗ୍ରେସ ମୁଖ୍ୟାଳୟ ବାହାରେ ହଜାର ହଜାର ବିଜେପି କର୍ମୀ ଘେରାଉ କରିବା ସହ ଉଗ୍ର ପ୍ରତିବାଦ କରିଛନ୍ତି। ରାହୁଲ ଗାନ୍ଧୀ ଦେଶରେ ସାମ୍ବିଧାନିକ ପଦବୀର ଅପବ୍ୟବହାର କରି ଅରାଜକତା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛି ବିଜେପି। ତେବେ ଉତ୍ତରପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ବିହାର ଆଦି ସ୍ଥାନରେ ବିଜେପି କରିଛି ଆନ୍ଦୋଳନ। ତେବେ ଆପଣ ଚିତ୍ର ଦେଖୁଛନ୍ତି ଯେ କିପରି ଭାବରେ ଯେଉଁ ବର୍ତ୍ତମାନ ଆନ୍ଦୋଳନ ଚାଲିଥିଲା ସେ ସମୟରେ ୱାଟର କ୍ୟାନନ କରାଯାଉଛି, ଅର୍ଥାତ୍ ତାଙ୍କୁ ଅଟକାଇବାକୁ ଚେଷ୍ଟା କରାଯାଉଛି। ଆଉ ଏ ଦୃଶ୍ୟ ବିଭିନ୍ନ ରାଜ୍ୟରୁ ଆସିଛି ଯେ କିଭଳି ଭାବରେ କଂଗ୍ରେସ ଭବନ ସମ୍ମୁଖରେ ବା କଂଗ୍ରେସର ମୁଖ୍ୟାଳୟ ସମ୍ମୁଖ ଗୁଡ଼ିକରେ ରାଜ୍ୟରେ ଥିବା ତା ସାମ୍ନାରେ ବିଜେପି ବିରୋଧ କରିଛି, ବିଜେପି ପ୍ରତିବାଦ କରିଛି। ଅଭିଯୋଗ ଏହା ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ନିଜର ସାମ୍ବିଧାନିକ ପଦର ଅପବ୍ୟବହାର କରୁଛନ୍ତି ଆଉ ଅପବ୍ୟବହାର କରି ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି। ଯେଉଁ ପ୍ରସଙ୍ଗରେ ସରକାର ରାଜି ଅଛନ୍ତି ସଂସଦରେ ଆଲୋଚନା କରିବା ପାଇଁ, ତାପରେ ବି ବିରୋଧୀ ବିରୋଧ କରି ବିକ୍ଷୋଭ କରି ସମୟ ନଷ୍ଟ କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଆଉ ଯୋଉଥିପାଇଁ କି ଛତିଶଗଡ଼ଠୁ ଆରମ୍ଭ କରିକି ରାଜସ୍ଥାନ ଯାଏ ସବୁଠି ଏଭଳି ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସିଛି।